ମେଳା। ତୁମୁଡ଼ିବନ୍ଧ ବ୍ଲକର ଲଙ୍କାଗଡ଼ ପଞ୍ଚାୟତ ନିକଟରେ କ୍ଲଷ୍ଟରିଂ ଲେଭେଲ କାଉନସିଲିଂ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହି କ୍ୟାମ୍ପରେ ତୁମୁଡ଼ିବନ୍ଧ ବ୍ଲକର ଝିରିପାଣି, ଭଣ୍ଡରଙ୍ଗୀ, ଲଙ୍କାଗଡ଼ ବର୍ତ୍ତମାନ ମାଓବାଦୀଙ୍କ ଉଭୟ ଘରୁ ବାହାରୁନାହାନ୍ତି। କିନ୍ତୁ ନୂତନ ତୁମୁଡ଼ିବନ୍ଧ ବ୍ଲକର କାର୍ଯ୍ୟଭାର ଗ୍ରହଣ କରିଥିବା ବିଡିଓ ରୀନା ପ୍ରଧାନଙ୍କ ସମେତ ତୁମୁଡ଼ିବନ୍ଧ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପାତ୍ର, ବିପିଏମ୍ ଅଧିକାରୀ ପ୍ରେମାନନ୍ଦ ବଳିୟାର ସିଂ, ଲଙ୍କାଗଡ଼ ସରପଞ୍ଚ ହର ପାତ୍ର, ଦୀନବନ୍ଧୁ ଫାଉଣ୍ଡେସନ ଭୁବନେଶ୍ୱର ଅନ୍ୟ ସଦସ୍ୟମାନେ ଯୋଗଦେବା ସହ ସ୍ଥାନୀୟ ତିନି ପଞ୍ଚାୟତ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ବେକାରୀ ଯୁବକ ଯୁବତୀ ଉପସ୍ଥିତ ରହିଥିଲେ। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।